ଭଞ୍ଜନଗର ମିଳିତ କ୍ରିୟାନୁଷ୍ଠାନ କମିଟି ଘୁମୁସର ଜିଲ୍ଲା ପାଇଁ ଦାବି କରି ମୁଖ୍ୟମନ୍ତ୍ରୀ, ପ୍ରାକ୍ତନ ରାଜସ୍ୱ ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ବହୁବାର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଓ ଦାବିପତ୍ର ଦେଇ ଆସୁଛି। ଗତ ଫେବୃଆରୀ 27 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରି ଏହି ଆନ୍ଦୋଳନ କେତେ ଯଥାର୍ଥ ରାଜ୍ୟସ୍ତରରେ ତାହା ଉପସ୍ଥାପିତ କରିଛି। ଏ ସମ୍ପର୍କରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆସନ୍ତା 27 ତାରିଖରେ ଭଞ୍ଜନଗର ବନ୍ଦ ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରାଯାଇଛି। ଗତ ମାସ 27 ତାରିଖରେ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ପରିପ୍ରେକ୍ଷୀରେ ଭୁବନେଶ୍ୱରଠାରେ ଘୁମୁସରଠାରୁ ଭୁବନେଶ୍ୱର ନାମକ ଏକ ସଂଗଠନ ଘୁମୁସର ଜିଲ୍ଲା ଦାବି ସପକ୍ଷରେ ଗଢ଼ି ଉଠିଛି, ଯେଉଁଥିରେ ବହୁ ଶିକ୍ଷାବିତ୍ ଓ ସଂଗଠକମାନେ ସକ୍ରିୟ ସଭ୍ୟ ହୋଇଛନ୍ତି। ଆଉ ସେହି ସଂଗଠନ ଆସନ୍ତା ମାର୍ଚ୍ଚ 27 ତାରିଖରେ ଭଞ୍ଜନଗର ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ ଘୁମୁସରବାସୀଙ୍କର। ଇଏ ଗୋଟେ ଦାବି ବହୁଦିନ ଆଗରୁ ରହିଛି। ଏହାକୁ ତୁରନ୍ତ ପୂରଣ ହେଲେ, ଦେଖନ୍ତୁ, ଆମେ ଏଠୁ ଯେକୌଣସି ଦାବି, ଯେକୌଣସି ଆଲୋଚନା, ସରକାରୀ ଆଲୋଚନା ପାଇଁ ଆମେ ଛତ୍ରପୁର ଯିବାକୁ ପଡ଼େ। ଏସବୁ ଜିନିଷ ଆମର ପାଖରେ ହେବା ଦରକାର। ଆମର ଜିଲ୍ଲା ହେଲା, ଆମେ ସମସ୍ତେ ଉପକୃତ ହେବା। ପ୍ରକୃତି, ପରିବେଶ, ପଶୁପକ୍ଷୀ ସୁରକ୍ଷିତ, ଗରିବ ଗୁରୁବାଙ୍କର ଉନ୍ନତି, ଅଞ୍ଚଳର ବିକାଶ ଇତ୍ୟାଦି ଇତ୍ୟାଦି। ଏ ଜିଲ୍ଲା ହେଲେ ହିଁ ଆମେ ଆହୁରି ଅଧିକରୁ ଅଧିକ।
ମୁଁ ଚାହୁଁଛି ଆମର ଯେତିକି ଭଞ୍ଜନଗର, କୁଲାଡ଼, ମାନେ ଯେତିକି ଛୋଟ ଛୋଟିଆ ଗାଁ ଅଛି, ପାଖାପାଖି ଅଞ୍ଚଳ ଯେତିକି ଅଛି, ସମସ୍ତେ ଆମେ ଯାଉଛେ ଛତ୍ରପୁର। ଛତ୍ରପୁର ନ ଯାଇକିରି ଘୁମୁସର ଜିଲ୍ଲାଟା ହେଇଗଲେ ବହୁତ ଭଲ ହେବ। ଯେହେତୁ କଲେକ୍ଟର ଗୋଟେ ଦିନ ସୋମବାର ଦିନ ଆସୁଛନ୍ତି, ଆଉ କେଉଁ ଦିନ ଆସିପାରୁନାହାନ୍ତି। ଆମ ପାଇଁ ଏଇଠି ହେଇଗଲେ ସବୁକିଛି ଭଲ ହେବ। ଆମର ଅନୁରୋଧ, ଏଇଠି କରିଦିଅନ୍ତୁ।
ଆଜି ଯଦି କୌଣସି ଜିଲ୍ଲା ଓଡ଼ିଶାରେ ନୂଆ ଜିଲ୍ଲା ଗଠନ ହୁଏ, ତାହେଲେ ପ୍ରଥମେ ଏଇ ଆମର ଘୁମୁସର ଜିଲ୍ଲା ଗଠନ ହେବାକୁ ବାଧ୍ୟ। କାହିଁକିନା ଏହାର ଯେଉଁ ଭିତ୍ତିଭୂମି ରହିଛି, ଯାହା ସବୁ ଅଛି, ତାହା ସମସ୍ତ ଯେତେ ନୂଆ ଜିଲ୍ଲା ହେବା ପ୍ରସ୍ତାବ ଆସୁଛି, ତାଠୁ ସମସ୍ତଙ୍କ ଉପରେ। କାରଣ ଇଏ ଦୀର୍ଘ ବର୍ଷ ଧରିକରି 1993ରେ ଆରମ୍ଭ ହେଇଥିଲା ଆମର, ଜାଣିଥିବେ ଆପଣ, ଆମର ଘୁମୁସର ଜିଲ୍ଲା ଆନ୍ଦୋଳନ ଏକ ବର୍ଷ ବ୍ୟାପୀ ଚାଲିଥିଲା। କିନ୍ତୁ ସେତେବେଳେ ଆମର ଜିଲ୍ଲା 13ରୁ 30 ହେଲା, କିନ୍ତୁ ଆମ ଜିଲ୍ଲା ହେଲା ନାହିଁ।
ତେଣୁ ଏହି ଆନ୍ଦୋଳନ ପାଇଁ ଜନସଚେତନତା ଉଦ୍ଦେଶ୍ୟରେ ଭଞ୍ଜଭୂମି କୁଲାଡ଼ଠାରେ ଘୁମୁସର ଜିଲ୍ଲା ଦାବୀରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହାକୁ ସମର୍ଥନ ଜଣାଇ ବହୁ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। Bureau report, Rio news.